ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଗୌତମ, ଆପଣ ସମସ୍ତଙ୍କୁ welcome କରୁଛି ଆଉ ଗୋଟେ ନୂଆ ବ୍ଲଗ୍କୁ। ସୋ ଏବେ ଆମେ ଯିବା ଅବତାର 2 ମୁଭି ଦେଖିବା ପାଇଁ। ଆଉ ସୋ ଚାଲନ୍ତୁ ଯିବା ଆଉ ଡାଇରେକ୍ଟ ଦେଖା ହେବା ସିମ୍ଫୋନି ମଲ୍ରେ। ଏବେ ଯାଉଛନ୍ତି ଅବତାର 2 ଦେଖିବା ପାଇଁ। ପଛେ ବସି ଡୋନି, ଲୁଲୁ, ଲିପି ଦିଦି, ମନୋଜ ଭାଇ ସମସ୍ତେ ଦେଖିବୁ। ମେନ୍ କଥା କ'ଣ କି, ମୁଁ ତ ଟିକେ ଯାହା ଦେଖିଲିଣି ଏବେ, ଏମାନେ ଚାରି ଜଣଙ୍କ ଅବତାରର କିଛି ଜାଣିନାହାନ୍ତି। ଟୁ ଖାଲି ଯାଉଛି ଦେଖିବା ପାଇଁ। ୱାନ୍ ମାନେ କିଛି ବୁଝିନାହାନ୍ତି, ଅବତାର କ'ଣ ବୁଝିନାହାନ୍ତି। ଫିଲ୍ମ ସେମାନେ ଦେଖି ସାରିଲା ପରେ କ'ଣ ବୁଝିବେ ତାଙ୍କର ମୁଁ ଜାଣିନି ଭାଇ। ତାପରେ ଆରେ ଦେଖିଛ ନା ଅବତାର ନା ଦେଖିନ?
ଦେଖିବାର ନାହିଁ, ଟୁରେ ବୁଝିଦମ ସବୁ।
ଟୁରେ କ'ଣ ବୁଝିବେ ତାଙ୍କ ମନ ଇଚ୍ଛା, ମୁଁ ଜାଣିନି ଭାଇ। ଦେଖିବା କ'ଣ ହଉଛି। ଆଉ ସେମାନେ ଦେଖି ସାରନ୍ତୁ ମୁଭି, ମୁଁ ତାଙ୍କୁ ପଚାରିବି ସେ ତାଙ୍କୁ କୋଉ ଭଳିଆ ଲାଗିଲା ଆଉ କ'ଣ ବୁଝିଲେ ସେ ମୁଭିରୁ। ଠିକ ଅଛି, ମୁଁ 30 ମିନିଟ୍ ଏକ୍ସପ୍ଲେନ୍ ଭିଡ଼ିଓ ଦେଖି ଦେଖି ୟୁଟ୍ୟୁବରୁ ମୁଁ ବୁଝିଗଲିଣି ଯେ କ'ଣ ହେଇଛି ମୁଭି। ଏମାନେ ତ କିଛି ଦେଖିଲେନି, ଏମାନେ କ'ଣ ବୁଝିବେ ଦେଖିବା। ମୁଭି ସରିଲା ପରେ ୟାଙ୍କୁ ପଚାରେ ସେମାନେ କ'ଣ ବୁଝିଲେ ମୁଭିରୁ, ରିଭ୍ୟୁ ଦେବେ ମୁଭିର। ମୁଭି ତ ଦେଖିବା ଆସିଛନ୍ତି। ସୋ ଏବେ ଆସି ପହଞ୍ଚି ଯାଇଛନ୍ତି ସିମ୍ଫୋନି ମଲ୍ ଆଇନକ୍ସରେ। ଚାଲନ୍ତୁ ଯିବା ଭିତରକୁ। ବୋଧେ ଡେରି ଟିକେ ହେଇଗଲାଣି। ସୋ ବୋଧେ ଅବତାର ବୋଧେ ଷ୍ଟାର୍ଟ ହେଇସାରିବନି ଭାଇ। ଭାଇ, ଷ୍ଟାର୍ଟ ହେଇଗଲାଣି ବୋଧେ, ଚାଲ ଜଲ୍ଦି। ଷ୍ଟାର୍ଟ ହେଇଗଲାଣି, ଷ୍ଟାର୍ଟ ହେଲାଣି ବୋଧେ। ଆଉ ଷ୍ଟାର୍ଟ ହେଇନି ଭାଇ, ପହଞ୍ଚି ଯାଇଛନ୍ତି। ସୋ ଚାଲନ୍ତୁ ଯିବା। ଯାଅ ଭାଇ, ଭଲ ହେଲା। ଫିଲ୍ମ ଏବେ ଜଷ୍ଟ ଷ୍ଟାର୍ଟ ହେଲା, ଆମେ ଆସି ପହଞ୍ଚି ଯାଇଛନ୍ତି ଠିକ୍ ଟାଇମ୍ରେ। ଷ୍ଟାର୍ଟ ହେଲା ମୁଭି ଏବେ। ସୋ ଏବେ ହେଲା ଜଷ୍ଟ ଇଣ୍ଟରଭାଲ୍। ଆଉ ଏବେ ଲୁଲୁକୁ ପଚାରିବା ସେ କ'ଣ ବୁଝିଲା ମୁଭିରୁ, ଅଧା ଯଦି ଦେଖିଲାଣି। ଲୁଲୁ, କ'ଣ ବୁଝିଲୁ ତୁ?
କ'ଣ ବୁଝିଲି ମାନେ, ଯାହା ଦେଖୁଛି ସେଇ ଅନୁସାରେ ବୁଝୁଛି।
ବୁଝିପାରୁଛୁ ତ ଫିଲ୍ମ? ଅବତାର 1 ତ ଦେଖିନୁ, ଛାଡ଼। ଏ ମନୋଜ ଭାଇ ଆସିଛି, ମନୋଜ ଭାଇ ପଚାରିବା, ମନୋଜ ଭାଇ କ'ଣ ବୁଝିଲା ସେ ମୁଭିରୁ?
ଏଇଟା ଦୃଶ୍ୟମ 2 ଭଳିଆ।
ମନୋଜ ଭାଇ ବୁଝିପାରିଲୁ? ମନୋଜ ଭାଇ କହୁଛି କିଛି ବୁଝି। ତ ଘରକୁ ଗଲେ ୟୁଟ୍ୟୁବରେ ଫାର୍ଷ୍ଟ ପାର୍ଟ ଦେଖେଇବି, ତାପରେ ସେକେଣ୍ଡ ପାର୍ଟ ବୁଝିବ ଯେ କ'ଣ ବୁଝିଲା ସେ ମୁଭି।
ढूंढ रहे हैं।
ଏବେ ସରିଲା। ଡୋନି, ଲିପି ଦିଦି, ଲୁଲୁ, ମନୋଜ ଭାଇ ଘରୁ ଗଲେ ରିଭ୍ୟୁ ଦେବେ ତାଙ୍କୁ ମୁଭି କୋଳିଆ ଲାଗିଲା। ଆଉ ରିଭ୍ୟୁ ଦେବ ଘରେ, ହଁ, ରିଭ୍ୟୁ ଦେବ ଘରେ। ସୋ ଏବେ ଆମେ ଜଷ୍ଟ ମୁଭି ଦେଖିକି ଆସିଲେ ଆଉ ସମସ୍ତଙ୍କୁ ପଚାରିବା ତାଙ୍କୁ ମୁଭି କୋଳିଆ ଲାଗିଲା। ଫାର୍ଷ୍ଟ ଷ୍ଟାର୍ଟ କରିବା ଲୁଲୁ। ଲୁଲୁ, ତୋତେ କୋଳିଆ ଲାଗିଲା ମୁଭି?
ଚଳିବ।
ଫାର୍ଷ୍ଟ କଥା ମୁଁ ଲୁଲୁ ପଚାରିବା, ସେ ବୁଝିପାରିଲା ନା ନାହିଁ? ବୁଝିପାରିଲୁ ନା? ଆଁ, କୋଳିଆ ଲାଗିଲା ତୋତେ?
ଭଲ ଲାଗିଲା।
ଲିପି ଦିଦି, କୋଳିଆ ଲାଗିଲା?
ହୁ ହା ହୁ ହା ହେଇଗଲି ମୁଁ ଏକାଥରେ।
ତାପରେ ଡୋନି, ଏ ଡୋନି ଓଇ।
ଜିରୋ ରେଟ୍ କରିବି, ଜିରୋ ଜିରୋ।
କଣ ଜିରୋ?
ଏ ଫାଷ୍ଟ
ଏତେ ଫାଲତୁ ଲାଗିଲା, ଖାଲି ମାଙ୍କଡ ଡେଉଁଥିଲା, ଆଉ କିଛି ନଥିଲା।
ପାର୍ଟ ୱାନ୍।
ତାର କିଛି ଜଣା
ତମେ ପାର୍ଟ ୱାନ୍ ଦେଖିନା ତ ପାର୍ଟ ଟୁ କିଛି ବୁଝିପାରିବନି।
ପାର୍ଟ ୱାନ୍ ଦେଖି କଣଟା ବୁଝିଲୁ?
ତାର ଏଣ୍ଡିଂ କିଛି ନଥିଲା, ଲାଷ୍ଟ ଏଣ୍ଡିଂ କିଛି ନଥିଲା।
ହଁ, ଏଣ୍ଡିଂ କିଛି ନଥିଲା।
କିଏ କହିଲା ଏଣ୍ଡିଂ ଲାଷ୍ଟ?
ଏମାନେ ଯୋଉ ରିଭ୍ୟୁ ଦଉଛନ୍ତି ଭାଇ, ଏମାନେ ଯୋଉ ରିଭ୍ୟୁ ଦଉଛନ୍ତି, ସେ ରିଭ୍ୟୁର କିଛି ମାନେ କଣ କହିବାନି ନା ଉପର ଅଛି ନା ତଳ ଅଛି, କିଛି ନାହିଁ, ମାନେ ମଝିଆ ମଝି ସବୁ ରିଭ୍ୟୁ ଉଡୁଛି ଖାଲି ରିଭ୍ୟୁ ତାଙ୍କ। ଏ ଯାଇଛନ୍ତି ମନୋଜ ଭାଇ, ମନୋଜ ଭାଇଙ୍କୁ ପଚାରିବା ତାଙ୍କୁ କୋଳିଆ ଲାଗିଲା। ମାନେ ତମକୁ କୋଳିଆ ଲାଗିଲା?
ସିଙ୍ଗଲ କୋଲାଜ ରାଜ୍ୟ।
ଭଲ ଲାଗିଲା।
ଭଲ ଲାଗିଲା। ମନୋଜ ଭାଇ କିଛି ସେ ବୁଝି ନାହିଁ, ଜାଣିନି କିଛି, ଭଲ ଲାଗିଲା। ଆଉ ମନୋଜ ଭାଇ ଭଲ ଲାଗିଛି। ଆଉ କିନ୍ତୁ ମୁଁ ଯେତିକି କହିବି, ଭିଏଫଏକ୍ସ ଯୋଉ ଭଳିଆ ବି ହେଇଛି ସବୁ ଭାଇ ଯିଏ ଯାଇଛନ୍ତି ଚାରି ଜଣଙ୍କ ମତେ ଛାଡ଼ି ଭାଇ କିଏ କିଛି ବୁଝିନାହାନ୍ତି, କାରଣ ପାର୍ଟ ୱାନ୍, ଅବତାର ପାର୍ଟ ୱାନ୍ କେହି ଦେଖିନଥିଲେ।
ମନେ ଲାଗି।
ସବୁ କଣ ଗୋଟେ ଅବତାର ପାର୍ଟ ଟୁ ଦେଖିକି ଯାଇଛନ୍ତି ହେଲା।
ମାନେ ତ କିଛି ବୁଝା ପଡ଼ିଲାନି ନା।
କିଛି ବୁଝିପାରିଲାନି। କିନ୍ତୁ ମୁଁ କହିବି ଯେ ଭାଇ, ମୁଭି ଭିଏଫଏକ୍ସ ଯୋଉ ଭଳିଆ ହେଇଛି, ଜବରଦସ୍ତ ହେଇଛି ମୁଭି। ସବୁ ଜଷ୍ଟ ଅବତାର ମୁଭି ଦେଖିକି ଆସିଲେ ଆଉ ଏଇଠି ରେଗାଲ ଫୁଡ଼ରେ ରୋଲ୍ ଖାଇଦେବା। ଆଉ ସେମାନେ ସବୁ ଗାଡ଼ିରେ ବସୁଛନ୍ତି, ତାପରେ ଆମେ ଯିବା ଘରକୁ। ସୋ ଆପଣମାନେ ଯଦି ଆସୁଛନ୍ତି ଇନଫୋସିଟି ରୋଡ଼, ତାହେଲେ ରେଗାଲ ଫୁଡ଼ ଆସିବେ ଭାଇଙ୍କ ପାଖକୁ। भैया अच्छे से सब भी जो भी मेनू है सब बना के देंगे अच्छे से पूरा। क्या ठीक है ना भैया? एकदम ठीक। ସୋ ଏବେ ପନିର ରୋଲ୍ ଖାଇଦେବା ଆଉ ପନିର ରୋଲ୍ ଖାଇଦେଇକି ପନିର ରୋଲ୍ ଖାଇଦେବା। ପନିର ରୋଲ୍ ଖାଇକି ଡାଇରେକ୍ଟ ଯିବା ଘରକୁ। Let's go. ଏବେ ଆମେ ଜଷ୍ଟ ଦେଖିକି ଆସିଲେ ଅବତାର 2 The Way of Water। ଭାଇ, ଜବରଦସ୍ତ ହେଇଛି ମୁଭି ଆଉ CGI work ମାନେ ଏକ ନମ୍ବର ହେଇଛି। ଆପଣମାନେ ଯାଆନ୍ତୁ ଆଉ ହଲ୍ରେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ ମୁଭି, ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ। ଆପଣ ଯଦି ଅବତାର ୱାନ୍ ନିଶ୍ଚୟ ଦେଖିଥିବେ, ଅବତାର ୱାନ୍ ଆପଣମାନେ ଯଦି ଦେଖିଥିବେ, ଅବତାର ଟୁ ଗୋଟେ ଯାଇକି ଦେଖନ୍ତୁ, ବହୁତ ହି ଭଲ ଲାଗିବ ଆପଣଙ୍କୁ, ଆପଣ ବୁଝିପାରିବେ ଷ୍ଟୋରି ପୁରା। ଯଦି ଅବତାର ୱାନ୍ ନ ଦେଖିଥିବେ, ଡାଇରେକ୍ଟ ଅବତାର ଟୁ ଯାଉଛନ୍ତି ଦେଖିବାକୁ, ତାହେଲେ ବୋଧେ ବୁଝି ନ ପାରିବେ। ଯେମିତି ମୁଁ ହେଉଛି ଆଜି ସକାଳେ ହିଁ ମୁଁ ଅବତାର ୱାନ୍ ଦେଖିଲି, ତାପରେ ଗଲି ଅବତାର ଟୁ ଦେଖିବା ପାଇଁ ଆଉ ବହୁତ ହି ଭଲ ଲାଗିଲା। ଏମାନେ ଯେଉଁ ତିନି ଜଣ ଯାଇଥିଲେ, ଲିପିଦି, ଡୋନି, ଲୁଲୁ, ମନୋଜ ଭାଇ, ସେମାନେ କିଛି ବୁଝିପାରିଲେନି, ଖାଲି ଦେଖିକି ଆସିଲେ। ତାଙ୍କୁ କହୁଛି ଭଲ ଲାଗୁନି ଭଲ। ଡୋନି ସମସ୍ତେ କହୁଛି ହଁ ଚଳିବ, ଠିକ୍ ଠାକ୍ ଲାଗିଲା, ହେଇଗଲା। ସେ ଅବତାର ୱାନ୍ ଦେଖିଥାନ୍ତେ, ଅବତାର ଟୁ ବହୁତ ହି ଭଲ ଲାଗିଥାନ୍ତା। ସୋ ଆପଣ ଯାଆନ୍ତୁ, ନିଶ୍ଚୟ ଦେଖନ୍ତୁ, ବହୁତ ହି ଭଲ ଲାଗିବ ଆପଣମାନଙ୍କୁ। ସୋ ଏଇ ବ୍ଲଗ୍ଟିକୁ ଏଇଠି ଏଣ୍ଡ କରିବା। ଆପଣମାନଙ୍କ ସହିତ ଦେଖା ହବ ଆଉ ଗୋଟେ ନୂଆ ବ୍ଲଗ୍ରେ। So till then, bye.